ବାରମ୍ବାର ଆମେ ବିଧାନସଭାରେ ଉଠେଇଛୁ, ଏଥର ମଧ୍ୟ ଉଠେଇଥିଲୁ। ବିଧାନସଭାରେ ବାଚସ୍ପତି ସୁଯୋଗ ଦେଲେନି। ଖଣି ଦୁର୍ନୀତି, ହଜାର ହଜାର କୋଟି ଟଙ୍କା ଖଣି ଦୁର୍ନୀତି ହେଇଛି। ଏ ସରକାର ସେଥିରେ ଦାୟୀ, ଖଣି ମାଫିଆ ଦାୟୀ। ହାରାହାରି 1.5 ଲକ୍ଷ ହଜାର କୋଟି ଟଙ୍କା ଆତ୍ମସାତ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କ ମାଇନିଂ ଜରିଆରେ। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ମାଙ୍ଗାନିଜ, 1.5 ଲକ୍ଷ ହଜାର କୋଟି ଟଙ୍କା ସ୍କାମ୍ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କର। ଭ୍ରୂକ୍ଷେପ ନାହିଁ ମୁଖ୍ୟମନ୍ତ୍ରୀଙ୍କର, ଭ୍ରୂକ୍ଷେପ ନାହିଁ ନରେନ୍ଦ୍ର ମୋଦିଙ୍କର। ଏଥିରେ ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ, ଖଣି ମାଫିଆ ଦାୟୀ। ଅନୁସନ୍ଧାନ କରାଯାଉନି, ବିଧାନସଭାରେ ସୁଯୋଗ ଦିଆଗଲାନି ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ଅପରାଜିତା ଷଡ଼ଙ୍ଗୀ ଯୋଉଟା କହିଛନ୍ତି ଅକ୍ଷର ଅକ୍ଷର ସତ। 1.5 ଲକ୍ଷ ହଜାର କୋଟି ଟଙ୍କା ଖାଇଛନ୍ତି ମୋଦି ସରକାର, ନବୀନ ସରକାର, ଖଣି ମାଫିଆ। ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ୟାର ମୂଲ୍ୟ, ୟାର ତଥ୍ୟ ଆସୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।